ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ, ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ କଥାଟି ନେଇଛୁ, ଏ କଥାଟି ହେଉଛି ଭାଗବତର କଥା। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ଇଏ ଭାଗବତ। ଭାଗବତ ଲେଖିଲେ କି? ବ୍ୟାସଦେବ। ବ୍ୟାସଦେବ ଜୀବ ନା ପରମ? ନା ଆଜ୍ଞା ଜୀବ। ଆଚ୍ଛା, ଓଡ଼ିଆରେ ଅନୁବାଦ କଲେ କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଜୀବ ନା ପରମ? ନା ଜୀବ। ଆଚ୍ଛା, ଭାଗବତ ପଢ଼ିଲା କିଏ? ଶୁକ ପଢ଼ିଲେ, କିମ୍ବା ମୁନି ଋଷିମାନେ ଆଶ୍ରମ ମାନଙ୍କରେ ବସି ପଢ଼ିଲେ, କିମ୍ବା ପୁରାଣ ପଣ୍ଡାମାନେ ଆମ ଭାଗବତ ଟୁଙ୍ଗି ମାନଙ୍କରେ ବସି ପଢ଼ିଲେ। ଏମାନେ ଜୀବ ନା ପରମ? ନା ଜୀବ। ଭାଗବତ ଶୁଣିଲା କିଏ? ଆମେମାନେ ସବୁ ଶୁଣିଲେ। ଆମେ ସବୁ ଜୀବ ନା ପରମ? ନା ଜୀବ। ଭାଗବତ କାହା ପାଇଁ ଲେଖାଗଲା? ନା ଜୀବର ଉଦ୍ଧାର ପାଇଁ ଭାଗବତ ଲେଖାଗଲା। ଖାଲି ସେତିକି ନୁହଁ, ଜୀବର ମୃତ୍ୟୁକାଳୀନ ସମୟରେ ଯଦି ତା ମୁଣ୍ଡ ପାଖରେ କୌଣସି ବହି ପଢ଼ାଯାଏ, ତାହା ହିଁ କେବଳ ଭାଗବତ। ରାମାୟଣ ପଢ଼ାଯାଏନି କି ମହାଭାରତ ପଢ଼ାଯାଏନି, ଭାଗବତ ପଢ଼ାଯାଏ। କାରଣ ଏ ବହି ପଢ଼ିଲେ ଜୀବ ମୋକ୍ଷ ପାଏ। କିନ୍ତୁ ବହିର ନାଁ କ'ଣ ହେଲା? ଜୀବ ଲେଖିଲା, ଜୀବ ଅନୁବାଦ କଲା, ଜୀବ ପଢ଼ିଲା, ଜୀବ ଶୁଣିଲା, ଜୀବର ମୋକ୍ଷ ପାଇଁ ବହି ହେଲା। କିନ୍ତୁ ବହିଟାର ନାଁ ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ଏ ଶାସ୍ତ୍ର ହେଲା ପରମ ଶାସ୍ତ୍ର। ଯୋଉ ଶାସ୍ତ୍ରର ବାଣୀକି ପରମ ପୁରୁଷ ନିଜେ ହିଁ ଶୁଣନ୍ତି, ଏ ହେଲା ପରମ ପୁରୁଷଙ୍କର ବାଣୀ, ଯାହାକୁ କହନ୍ତି ପରମ ଶାସ୍ତ୍ର ଭାଗବତ। ଆଜ୍ଞା, ଏଇଥିରୁ ଗୋଟିଏ ପଦ, ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। କିଏ ନା ବସୁଦେବ। ଯେତେବେଳେ କୃଷ୍ଣ ଜନ୍ମ ହେଲେ ନା, ତାଙ୍କର ସୁନ୍ଦର ରୂପକୁ ଦେଖି ମନେ ମନେ ବସୁଦେବ ଭାବିଲା, ମୋର ତ ସବୁ ପୁଅକୁ କଂସ ମାରି ଦଉଛି, ଏଇ ପୁଅଟି ଯଦି ମୋର ବଞ୍ଚି ରହେ, ମୁଁ ଗୋଟେ ଅୟୁତ ଧେନୁ ମାନେ ଗାଈ ବ୍ରାହ୍ମଣମାନଙ୍କୁ ଦାନ କରିବି। ଆଉ ଦାନଟା ଦବା ପୂର୍ବରୁ ସ୍ନାନ କରିବା ନା, ସ୍ନାନଟା କେମିତି କଲା ନା ମନରେ ଗଙ୍ଗା ସ୍ନାନ କଲା, ମନେ ମନେ ଗଙ୍ଗାରେ ଗାଧେଇଲା ଭଳିଆ ସ୍ନାନ କଲା। ଆଜ୍ଞା, ମନରେ କ'ଣ ଗାଧେଇ ହବନି? ହବ ନା। କେମିତି? ଗୋଟେ ପଦ ଆପଣମାନେ ଗାଆନ୍ତିନି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ ବାରାଣସୀ। ନାଇଁ, ଏଇ ମନର ମୂଳେ ଜଗତ, ମନକୁ କେବା ସାମରଥ। ମନରେ ଗାଧେଇ ପଡ଼ନ୍ତୁ, ଠିକ ହେଇଯିବ। ମନରେ କାଳିଆ ସାଆନ୍ତକୁ ଦର୍ଶନ କରିଦିଅନ୍ତୁ, ଠିକ ହେଇଯିବ। କିନ୍ତୁ ମନ ଭିତରେ ଭାବ ଥିବା ଦରକାର। ଗୋଟେ ପାନ ଦୋକାନରେ ଗୋଟେ ମୁସଲମାନ ବୁଢ଼ାଟିଏ ଇଏ ଗଲା ପାନ ଖାଇବାକୁ। ଦେଖନ୍ତୁ ବଢ଼ିଆ କଥାଟି, ଗଲା ପାନ ଖାଇବାକୁ। ଏ ପାନ ଦୋକାନରେ ସେ ପାନ ଦୋକାନୀଟି ପାନ ଭାଙ୍ଗୁଛି, ମୁସଲମାନ ବୁଢ଼ାଟି ଠିଆ ହେଇକି ଚାରିଆଡ଼କୁ ଦୋକାନକୁ ଏମିତି ଅନଉଛି। ଅନେଇଲା ବେଳେ ଦେଖିଲା ଭଗବାନ କୃଷ୍ଣଙ୍କର ଗୋଟେ ବାଳ ଗୋପାଳ ମୂର୍ତ୍ତି, ସୁନ୍ଦର ଫଟୋଟିଏ ଟଙ୍ଗା ହେଇଛି ପାନ ଦୋକାନରେ। ଆଉ ଏ ଫଟୋକୁ ଦେଖୁ ଦେଖୁ କୃଷ୍ଣଙ୍କ ପାଦରେ ତା ଦୃଷ୍ଟି ପଡ଼ିଲା। ପାଦଟି ଅତି ସୁନ୍ଦର। କୃଷ୍ଣଙ୍କ ପାଦଠୁ ଆଉ ପାଦ ନାହିଁ ନା। ଅଘାରି ଐଙ୍ଘ୍ରିକି ଅମ୍ବୁଜ କରି କବି ବର୍ଣ୍ଣିବାର ଛବି ଚାତୁରୀ। ଭଗବାନଙ୍କ ପାଦକୁ ପଦ୍ମ ସହିତ ସେଇଥିପାଇଁ ତୁଳନା କରାଯାଏ। ଏ ପାଦ ଦିଟାକୁ ଦେଖିବା ପରେ ମୁସଲମାନ ମନରେ, ବୁଢ଼ା ମନରେ ଗୋଟେ ଅଧିକ ଆନନ୍ଦ କାହିଁକି ଆସିଲା ସିଏ ଜାଣେନି।
ତା ମନ ଭିତରଟା ଆନନ୍ଦ ହେଇଗଲା। ଆଉ ମନେ ମନେ ଭାବିଲା, ଯୋଉ ପାଦରେ ଏଡ଼େ ସୁନ୍ଦର ପାଦ, ପାଦରେ ଏଡ଼େ ସୁନ୍ଦର ସୁନ୍ଦର ନୁପୁର ଯୋଡ଼ିଏ ବନ୍ଧା ହେଇଛି, ସେ ପାଦରେ ଯଦି ଜୋତା ହଳେ ପିନ୍ଧେଇ ଦିଆଯାଆନ୍ତା, ତାହେଲେ ସେ ପାଦଟା ଆହୁରି ସୁନ୍ଦର ଦିଶନ୍ତା। ମନରେ ଏଇଆ ଭାବି ଏ ମୁସଲମାନ ବୁଢ଼ା ଘରକୁ ଫେରିଲା, କାହାକୁ କିଛି କହିନି। 15 ଦିନ କାଳ ଅଖିଆ ଅପିଆ ବସି ହଳେ ଜୋତା ସିଲେଇ କଲା ନିଜେ। ପାଦକୁ ଯେମିତି ସୁନ୍ଦର ଦିଶିବ, ସୁନ୍ଦର ମାନିବ, ପାଦକୁ ଠିକ ଖାପ ଖୋଇକି ଜୋତା ହଳଟା ହବ। ମୁସଲମାନ ବୁଢ଼ା ଜାଣିନି ଇଏ ଭଗବାନ ବୋଲି, ଆକୁ ହିନ୍ଦୁ ଲୋକମାନେ ପୂଜା କରନ୍ତି ବୋଲି ସିଏ ଜାଣିନି। ସିଏ ଭାବିଛି କ'ଣ, ପାନ ଦୋକାନରେ ଫଟୋଟା ଟଙ୍ଗା ହେଇଛି ମାନେ ଇଏ ଦୋକାନୀର ପୁଅ କି କ'ଣ ହବ, ଇଏ କିଛି ଜାଣିନି। କିନ୍ତୁ ଜୋତା ହଳେ ତିଆରି କଲା 15 ଦିନ। ବୁଢ଼ା ଲୋକ, ଅଷ୍ଟକଷ୍ଟ ବୁଢ଼ା, 70-80 ବର୍ଷର ବୁଢ଼ା, 15 ଦିନ ଅଖିଆ ପିଆ ବସି ଜୋତା ହଳେ ତିଆରି କଲା। ଏବଂ ଯୋଉଦିନ ଜୋତା ତିଆରି ସରିଲା, ଜୋତା ହଳଟିକୁ ନେଇକି ଗଲା ସେ ଦୋକାନକୁ। ପାନ ଦୋକାନଟି ପଚାରିଲା, କ'ଣ ଭାଇ ପାନ ନବ? କହିଲା, ନାଇଁ, ମୁଁ ଗୋଟେ କାମରେ ଆସିଥିଲି। ନା, କ'ଣ କାମ? କହିଲା, ଏଇ ଯୋଉ ଫଟୋଟି ଟଙ୍ଗା ହେଇନି? ନା, ହଁ। ତା ଗୋଡ଼କୁ ଏଇ ଜୋତା ହଳଟା ହବ ନା ଦେଖିଲ? ପାନ ଦୋକାନୀ କହିଲା, ଆରେ ଇଏ କ'ଣ ପାଗଳ, କ'ଣ ଜୋତା? ନା ବାବା, 15 ଦିନ କାଳ ବସି ବସି ମୁଁ ଜୋତା ହଳେ ତିଆରି କରିଛି, ତା ପାଦକୁ ହଉଛି ନା ନାହିଁ ଦେଖିଲ, ତା ପଦକୁ ସୁନ୍ଦର ଦିଶିବ ବୋଲି ଭାରି କଷ୍ଟରେ କରିଛି ବାବା। ଇଏ ପାନ ଦୋକାନୀ କହିଲା, ଆରେ ହେ, ଇଏ କ'ଣ ମୋ ପୁଅ ବୋଲି ଜ୍ଞାନ କରିକି ଜୋତା ହଳେ ତିଆରି କରିଛି? କହିଲା, ଓ ବାବୁ, ତମ ଭକ୍ତିଭାବ ମୁଁ ଜାଣିଲି, କିନ୍ତୁ ଇଏ ମୋ ପୁଅ ନୁହଁ। କହିଲା, ଇଏ କିଏ? ଇଏ କୋଉଠି ରହେ କୁହ, ମୁଁ ତା ଘରକୁ ନହେଲେ ଯାଇକି ଦେଇକି ଆସିବି ଜୋତା ହଳଟା। ଆରେ ତାକୁ କୋଉଠି ଖୋଜିବ? କାଇଁ କାଇଁ ସେ କୋଉଠି ରହେ କି? ନା, ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଏ ଦୋକାନୀ କହିଲା, ସିଏ ରହେ ବୃନ୍ଦାବନରେ। କହିଲା, ବୃନ୍ଦାବନରେ ରହେ, ମୁଁ ଏତେ ବାଟ ଯିବି? ନାଇଁ, ଜୋତା ହଳଟା ତିଆରି କରିଛି ମାନେ ଯିବି, ତାକୁ ଦେଇକି ଆସିବି। ଆଚ୍ଛା ବାବା, ତା ନାଁ କ'ଣ? ନା, ତା ନାଁ ହେଉଛି କହ୍ନେଇଆ। ପାନ ଦୋକାନୀ କହିଲା, କହ୍ନେଇଆ ତା ନାଁ, ତା ଘର ବୃନ୍ଦାବନରେ। ଜୋତା ହଳଟିକୁ ଧରିଲା, ଚାଲିଲା। ଦେଖନ୍ତୁ କି ମନ ଭିତରେ କି ପ୍ରବଳ ଆଗ୍ରହ, କି ପ୍ରବଳ ଉତ୍କଣ୍ଠା, ମୁଁ ଜୋତା ହଳଟା ଦେବି, ତା ସୁନ୍ଦର ପାଦକୁ ଜୋତା ହଳଟା ଭଲ ମାନିବ। ଉଦ୍ଦେଶ୍ୟ ମାତ୍ର ଏତିକି, କିଛି ନବାର ଉଦ୍ଦେଶ୍ୟ ନାହିଁ ତାର। ମୁସଲମାନ ବୁଢ଼ା ଜୋତା ହଳଟିକୁ ନିଜ ଥଳିରେ ମୁଣିରେ ରଖିଲା, ଚାଲିଲା ବୃନ୍ଦାବନ। ଯତ୍ର ନାସ୍ତି ବୃନ୍ଦାବନ ଯତ୍ର ନୋ ୟମୁନା ନଦୀ, ଯତ୍ର ଗୋବର୍ଦ୍ଧନ ନାସ୍ତି ତତ୍ର ନୋ ରମତେ ମନଃ। ଯୋଉଠି ବୃନ୍ଦାବନ ନାହିଁ ନା ଆଜ୍ଞା, ବୃନ୍ଦାବନ କ'ଣ କି? ସବୁବେଳେ ଯିଏ ଆନନ୍ଦ ପ୍ରଦାନ କରେ, ଯୋଉଟାକୁ ଚାହିଁଦେଲେ ମନ ପ୍ରାଣ ଆତ୍ମା ଆନନ୍ଦରେ ପୁଲକିତ ହେଇଯାଏ, ତାହା ହିଁ ବୃନ୍ଦାବନ। ଯାଇ ବହୁତ ଦିନ ପରେ, ମାସେ 2 ମାସେ ଚାଲି ଚାଲି ଗଲା ପରେ ବୃନ୍ଦାବନ ଧାମରେ ପହଞ୍ଚିଲା ମୁସଲମାନ ବୁଢ଼ା। ଜୋତା ହଳଟି ସେମିତି ଥଳିରେ ପୂରେଇକି ନେଇଛି। ଯାହାକୁ ଦେଖୁଥାଏ ପଚାରୁଥାଏ, କହ୍ନେଇଆ ଘର କୋଉଠି? ଏ ଲୋକମାନେ ଟିକେ ଥଟ୍ଟା ଟାପରା କରିକି କହୁଥାନ୍ତି, ହଁ ଏଇଠି ତମ କହ୍ନେଇଆ ତ, ତମ କହ୍ନେଇଆ ଯିଏ ସେ ଆମର ବି କହ୍ନେଇଆ, ଆମେ ସମସ୍ତେ ତାଙ୍କୁ କହ୍ନେଇଆ ବୋଲି ଡାକୁ। ବୁଢ଼ା ମନେ ମନେ ଭାବୁଛି, ଆରେ ଇଏ କ'ଣ ଏତେ ନାମ କରା ପିଲା, ଆ ନାଁ କ'ଣ ସମସ୍ତେ ଜାଣିଛନ୍ତି, ସମସ୍ତେ କ'ଣ କହୁଛନ୍ତି କହ୍ନେଇଆ ଘର ଏଇଠି ବୋଲି, ସତରେ ତ ଏଇଠି, ଦେଖେ ତାକୁ ଖୋଜେ, ଆଚ୍ଛା କୋଉଠି ଥବ କହିଲ, କହ୍ନେଇଆ କୋଉଠି ମିଳିବ? ଲୋକ କହିଦେଲେ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କର ଗୋଟିଏ ମନ୍ଦିର। କହିଲେ ଏଇ ମନ୍ଦିରରେ ସିଏ ରହେ। ଠିକ ଅଛି, ସନ୍ଧ୍ୟା ହେଇଗଲାଣି, ମନ୍ଦିରର ପହଡ଼ ପଡ଼ିଗଲାଣି। ମୁସଲମାନ ବୁଢ଼ା ଜୋତା ହଳଟି ଧରି ଯାଇକି ମନ୍ଦିର ଦୁଆର ମୁହଁରେ ଠିଆ ହେଇକି ଡାକିଲା, କହ୍ନେଇଆ, ଏ କହ୍ନେଇଆ। ଜ୍ଞାନୀ ବାପା ମାନେ ଭାବଟା ଦେଖନ୍ତୁ କେମିତି, ଯୋଉ ଭାବ ପାଇଁ ପ୍ରଭୁ ନିଜେ ପାଗଳ ହେଇଯାଆନ୍ତି। କହ୍ନେଇଆ, ଜୋତା ହଳେ ଆଣିଛି ରେ, ଆ ନେଇଯା ମୋ ଜୋତା ହଳଟା, ବୁଢ଼ା ଲୋକରେ ବଞ୍ଚିବି କି ମରିବି ବାପା, ବହୁ କଷ୍ଟରେ ତିଆରି କରିଛି ରେ, ଆ ଜୋତା ହଳଟି ନେଇଯା, ମୁଁ ବହୁତ ଦୂରରୁ ଆସିଛି, ପୁଣି ଚାଲି ଚାଲି ଗୁଡ଼ାଏ ବାଟ ଯିବି, ଆ କହ୍ନେଇଆ କୋଉଠି ଅଛୁ? ଚାରିପଟରେ ଲୋକମାନେ ଠିଆ ହେଇଥିଲେ। କହିଲା ଏଇଟା ଗୋଟେ ପାଗଳ ବୁଢ଼ା ବୋଧେ। ଡାକିଲେ, କହିଲେ ଆଜି ମନ୍ଦିର ଖୋଲା ହବନି, ତମ କହ୍ନେଇଆ ଆଜି ବାହାରିବନି, ତମ ଅପେକ୍ଷା କର, କାଲି ମନ୍ଦିର ଫିଟା ହେଲେ ଦବ। ବୁଢ଼ା କହିଲା ହଉ, ଏତେ ଦିନ 2 ମାସ ବାଟ ଚାଲିଲେଣି, 15 ଦିନ କଷ୍ଟ କରି କମେଇ ହେଇକି ଜୋତା ସିଲେଇ କଲେଣି, ଆଜି ଗୋଟେ ରାତି ଅପେକ୍ଷା କରିପାରିବିନି? ଅପେକ୍ଷା କରିଯିବି। ଦେଖନ୍ତୁ ଭାବ କେମିତି, ଭାବ କା ଭୁଖା ହୁଁ ମେ। ଭଗବାନ କହିନାହାନ୍ତି ମୁଁ ଭୋକିଲା, ଭାବର ଭୋକିଲା। ଭାବ ହି ବସ୍ ସାର ହେ, ଭାବ କା ଭୁଖା ହୁଁ ମେ। ମୁଁ ଭାବର ଭୋକିଲା। ଜୋତା ହଳଟିକୁ ମୁଣ୍ଡ ତଳେ ଦେଇ ମୁସଲମାନ ବୁଢ଼ା ଦୁଆର ମୁହଁରେ ଶୋଇଲା। ରାତି ପାହିବ, କବାଟ ଫିଟିବ, ମୋ କହ୍ନେଇଆ ବାହାରିବ, ତାକୁ ଜୋତା ହଳଟି ଦେଇକି ଯିବି, ଜାଣିନି ସିଏ କିଏ। ସତରେ ରାତି ପାହିଲା, କ'ଣ ଭଗବାନ ଦୟା କଲେନି ନା ଜୋତା ନେଲେନି? କ'ଣ ହବ ଆଜ୍ଞା? ଜୋତା ଭଗବାନ କ'ଣ ଜୋତା ମାଡ଼ନ୍ତି? ନାଇଁ ନା, ଭଗବାନ ତ କଠଉ ମାଡ଼ନ୍ତି। ତାହେଲେ ଜୋତା ପୁଣି ଚମଡ଼ା ତିଆରି ଜୋତା ସତରେ ଭଗବାନ ଗ୍ରହଣ କରିବେ ନାଇଁ ଫେରେଇ ଦେବେ ମୁସଲମାନକୁ? ଏତେ ସ୍ନେହରେ ଏତେ ଶ୍ରଦ୍ଧାରେ ମୁସଲମାନ ଜୋତା ନେଇଛି, କ'ଣ କରିବେ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁମାନେ, ରାତି ଅଧରେ ବାଙ୍କ ବିହାରୀଙ୍କର ମନ୍ଦିରର କବାଟ ଖୋଲିଗଲା। ବାବା ମାନେ, ଖୋଲିଗଲା ମନ୍ଦିରର କବାଟ। ଏ ମନ୍ଦିର କବାଟ ଖୋଲିଗଲା ପରେ ପ୍ରଭୁ ନିଜେ ଯୋଉ ବେଶଟା ଦେଖିଥିଲା ମୁସଲମାନ ବୁଢ଼ା ପାନ ଦୋକାନରେ, ଯୋଉ ଫଟୋଟା ଦେଖିଥିଲା, ଠିକ ଅବିକଳ ସେଇ ରୂପ। କାହିଁକି? ଯାହାର ଯେଉଁ ଭାବ ଦେଖି, ଜ୍ଞାନୀ ଭକ୍ତବୃନ୍ଦ ମାନେ, ପ୍ରଭୁ ନିଜେ କହିଛନ୍ତି, ନାବ ମୁଁ ଦିଅ ସଳଖି। ଯାହାର ଯେମିତିକା ଭାବ, ଯିଏ ଯେମିତି ମୂର୍ତ୍ତି, ଯେମିତି ରୂପ, ଯେମିତି ଛଟାରେ ମତେ ଡାକିଥାଏ, ମୁଁ ସେଇ ରୂପରେ ହିଁ ତାକୁ ଦର୍ଶନ ଦେଇଥାଏ। କବାଟ ଖୋଲିଗଲା ରାତି ଅଧରେ, ଯୋଉଟା ନିୟମ ବିରୁଦ୍ଧ କାମ। ରାତି ଅଧରେ ସନ୍ଧ୍ୟା ସମୟରେ ପହଡ଼ ପଡ଼ିବା ପରେ ରାତିରେ ଆଉ ମନ୍ଦିର ଫିଟା ଯାଏନି, କିନ୍ତୁ ଭକ୍ତ ପାଇଁ ଭଗବାନ ସବୁ କିଛି ସମ୍ଭବ କରିଦେଇଥାନ୍ତି। ଫିଟିଗଲା ଦ୍ୱାର, ନିଜେ ଝୁମୁରୁ ଝୁମୁରୁ ଚାଲି ଚାଲି ପ୍ରଭୁ ଆସି ପହଞ୍ଚିଗଲେ ମୁସଲମାନ ପାଖରେ। ବାବା ଏମିତି ହାତ ମାରିଦେଲେ, ଯେମିତି ଶିହରଣ ଖେଳିଗଲା ମୁସଲମାନ ଦେହରେ। ଉଠି ପଡ଼ିଲା ମୁସଲମାନ। ହଁ, ଅନେଇଲା, ଆରେ ତୁ କହ୍ନେଇଆ ନା? ହଁ ବାବା, ମୁଁ କହ୍ନେଇଆ। ଆରେ ତୋରି ଫଟୋ ମୁଁ ପାନ ଦୋକାନରେ ଦେଖିଥିଲି ନା? ହଁ ବାବା, ମୋ ଫଟୋ ଆପଣ ଦେଖିଥିଲେ ପାନ ଦୋକାନରେ। ଆରେ ତୋ ଘର ଏତେ ଦୂର, ମୁଁ ଜାଣିନି ବାବା, 15 ଦିନ କାଳ ତୋ ପାଇଁ ଜୋତା ତିଆରି କରି ଆଣିଛି ରେ, କେତେ ବାଟରୁ ଦୌଡ଼ି ଦୌଡ଼ି ଆସିଛି। ବାବା ଆଗ ଆଗ ଗୋଡ଼ ଦେଲୁ, ମୋ ଜୋତା ହଳଟା ତୋତେ ହଉଛି କି ନାହିଁ ମୁଁ ଦେଖେ। ଦେଖା, ଗୋଡ଼ ଦେଖା। ପ୍ରଭୁ ନିଜର ପଙ୍କଜ ପଦକୁ ଏମିତି ବଢ଼େଇ ଦେଲେ। ଦେଖନ୍ତୁ, ତ୍ରେତା ଯୁଗରେ ଧୀବର ଯେମିତି ଅପେକ୍ଷା କରିକି ଥିଲା କୋଉଦିନ ପ୍ରଭୁ ଶ୍ରୀରାମ ମତେ ପାଦ, ତାଙ୍କ ପାଦକୁ ମୁଁ ଟିକେ ସ୍ପର୍ଶ କରିବି, ସେମିତି କୋଟି ଜନ୍ମର ପୁଣ୍ୟ ଫଳ ଯେମିତି ଆସିଗଲା ଏ ମୁସଲମାନ ବୁଢ଼ାର ପାଦ ଆଣିକି ଜୋତାକୁ ନେଇକି ପୂରେଇ ଦେଲା, ପିନ୍ଧେଇ ଦେଲା। ଆରେ ବା, କେଡ଼େ ସୁନ୍ଦର ଦିଶୁଛି କହିଲୁ, ମୋ ପେଟ ପୁରିଗଲା ରେ କହ୍ନେଇଆ, ମୋ ମନ ଆନନ୍ଦ ହେଇଗଲା, ମୁଁ ଖୁସି ହେଇଗଲି ରେ କହ୍ନେଇଆ, ମୋର ଆଉ କିଛି ଦରକାର ନାହିଁ। 15 ଦିନ କାଳ ତୋ ଜୋତା ତିଆରି କରିବାକୁ ଯେତିକି ପରିଶ୍ରମ କରିନଥିଲି, ମୋ ସବୁ ଗୁଡ଼ାକ ସଫଳ ହେଇଗଲା। 2 ମାସ କାଳ ଯୋଉ ଦୌଡ଼ି ଦୌଡ଼ି ଆସିନଥିଲି ତୋତେ ଦେଖା କରିବାକୁ, ମୋ ସବୁ ଦୁଃଖ ମୁଁ ଭୁଲିଗଲି, ସବୁ କଷ୍ଟ ଭୁଲିଗଲି ରେ କହ୍ନେଇଆ। ଆହା, କେଡ଼େ ସୁନ୍ଦର ଦିଶୁଛି ତୋ ପାଦକୁ। ଏଇ ଜୋତା ହଳଟି ସବୁବେଳେ ପିନ୍ଧିକି ବୁଲିବୁ ଗାଁରେ ଦାଣ୍ଡରେ, ହେଲା। ଲୋକମାନେ ଯଦି ପଚାରିବେ ଏ ଜୋତା ତତେ କିଏ ଦେଇଥିଲା, ମୋ ନାଁ କହିବୁନି। ଦେଖନ୍ତୁ କି ଚିନ୍ତାଧାରା, କି ଭାବନା। କୃଷ୍ଣ କହିଲେ, କାହିଁକି ତୋ ନାଁ କହିବିନି? ତୁ ବୁଢ଼ା, ତୁ ମୋର ବାପ ଭଳି, ତୁ ମତେ ଜୋତା ଦେଇଛୁ। ପୁଅକୁ ଯଦି ବାପ ଗୋଟେ ଭଲ ଜିନିଷ ଆଣିକି ଦିଏ, ପୁଅ ତ ଗାଁରେ ସାରିଏ ସାହିରେ କହି ବୁଲେ ନା ମୋ ବାପା ମତେ ଏଇଟା ଦେଇଛନ୍ତି ବୋଲି। ମୁଁ କାହିଁକି ତୋ ନାଁ କହିବିନି? କହିଲେ, ନାଇଁ ରେ, ତୁ କହିବୁନି। କାହିଁ କହିବୁନି କହିଲୁ? ମୁଁ ଚାହେଁନି ମତେ କିଏ ଜାଣୁ, କାରଣ ଜୋତା ସିଲେଇ କରିବା ମୋର ଆଉ ବୟସ ନାହିଁ ରେ, ମୁଁ ଆଉ ପାରିବିନି। ଶୁଣ, ମୁଁ ତତେ ଦେଖିକି ଭଲ ପାଇଲି, ସେଇଥିପାଇଁ ଦେଲି। ଭଗବାନ ପଚାରିଲେ, ପଇସା କେତେ ନବ ବାବା? ମୁସଲମାନ ଏଇଠି ଆଖିରୁ ଦି ଟୋପା ଲୁହ ଖସି ପଡ଼ିଲା। ଏଇଠି କହିଲା ମୁସଲମାନ, କ'ଣ କହିଲୁ କହ୍ନେଇଆ, ପଇସା ଦବୁ ମତେ? ନା ହଁ, ଏତେ କଷ୍ଟ କରି ଏତେ ବାଟରୁ ଆସିଲ, ଆଉ ଏତେ କଷ୍ଟ କରିକି ମୋ ପାଇଁ ଜୋତା ସିଲେଇ କଲ, ମୁଁ ପଇସା ଦେବିନି? କେତେ ଦେବି କୁହ, କ'ଣ ନବ କୁହ? ମୁସଲମାନ ବୁଢ଼ା କହିଲା, ତୁ ମତେ ମାଗିଛୁ କିରେ? ତୁ ମତେ କହିଛୁ ମତେ ଜୋତା ଦିଅ ବୋଲି?
ନାଇଁ ନା, ମୁଁ ପରା ମୋ ଖୁସିରେ ଦେଇଛି ତତେ। ଆଉ ହଁ, ମୁଁ ଯେତିକି ପଇସା ଦବୁ ତା 10 ଗୁଣା ପଇସା ପାଇଗଲି। କେତେବେଳେ ଜାଣିଛୁ? ତୁ ଯେତେବେଳେ ଜୋତା ହଳଟା ପିନ୍ଧିକି ଟିକେ ନାଚିଦେଲୁ ନା, ଆଉ କହିଲୁ ବା କେଡ଼େ ବଢ଼ିଆ ହେଇଛି, ମୋ ସବୁ ପଇସା ମିଳିଗଲା ରେ। ଆଉ କ'ଣ ତୁ ପଇସା ଦବୁ? କିଛି ନାହିଁ ବାବା, ମୁଁ ଯାଉଛି, ଆଉ କ'ଣ ବଞ୍ଚିବି? ବୟସ ହେଲାଣି, ଆଉ ତତେ ଦେଖିପାରିବିନି, ମରିବି ତ ମରିବି ବାବା, ଏଇଟା ତୋର ମୋର ଶେଷ ଦେଖା। ଆଉ ହଁ, ମୋ ଜୋତା ହଳଟି ଗୋଡ଼ରୁ କାଢ଼ିବୁନି ରେ, ପିନ୍ଧିଥିବୁ ଜୋତା ହଳଟି, ମୁଁ ପରା ମନ ପବିତ୍ରରେ ତତେ ଜୋତା ହଳେ ଆଣିକି ଦେଇଛି। କହିଲା, ନାଇଁ ବାବା, ତମ ଜୋତା ମୋ ପାଖରେ ସବୁବେଳେ ରହିବ, ତମେ ବ୍ୟସ୍ତ ହୁଅନି, ଯାଅ। ଏମିତି ପ୍ରଭୁ ହାତ ଦେଖେଇଦେଲେ। ମୁସଲମାନ ବୁଢ଼ା ଏମିତି ହାତ ଯୋଡ଼ି ପଛେଇ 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 ଫେରି ଆସିଲା। ଜ୍ଞାନୀ ଭକ୍ତବୃନ୍ଦ, ଆପଣମାନେ କହିଲେ ଆ ଭିତରେ କ'ଣ ରହିଲା? କାୟ ମନ ବାକ୍ୟରେ କେବଳ ସେବା, ମନଟାକୁ ସ୍ୱଚ୍ଛ କରିଦେଇଥିଲା। ଜାଣିନଥିଲା ଇଏ ଭଗବାନ ବୋଲି। ଯିଏ ଭଗବାନ ବୋଲି ଚିହ୍ନିକି ଡାକିଛି ପ୍ରଭୁ ତାକୁ ଦେଖା ଦେଇନାହାନ୍ତି। ଯିଏ ଜାଣିନି ଇଏ ଭଗବାନ ବୋଲି, ଜାଣି ନାହିଁ, ତାକୁ ହିଁ ଭଗବାନ ଦର୍ଶନ ଦିଅନ୍ତି। ସେଦିନ ପ୍ରଭାସ ଯଜ୍ଞରେ ଦେବକୀ ଡାକିଥିଲା, ହେ ବାସୁଦେବ ଆସ ଯଦୁବଂଶୀ ଆଶ୍ୱାସ ଦେବକୀ ନନ୍ଦନ ଠାକୁର। ନିଜ ପୁଅକୁ ଭଗବାନ ବୋଲି କହିକି ଡାକ ଦେଇଥିଲା ଦେବକୀ। ଯେତେ କଲେ ଚିତ୍କାର କୋଳାହଳ ମୁଖର ଭେଦିବା ହୋଇଲା ଦୁଷ୍କର, ସେ ଦେବକୀ କି ସରମେ କରିଦେଲା କି କି। ଦେବକୀ ଡାକରେ ପ୍ରଭୁ ଆସିଲେନି, କିନ୍ତୁ ଦେବକୀ ଜାଣିଥିଲା ମୋ ପୁଅ ଭଗବାନ ବୋଲି, କିନ୍ତୁ ଯଶୋଦା ଜାଣିନି ଇଏ ଭଗବାନ ବୋଲି। ଯଶୋଦା ଏତିକି ଜାଣିଥିଲା ଇଏ ମୋ ପୁଅ, ଆଉ ଆ ନା ମୁଁ ଶ୍ରଦ୍ଧାରେ ଡାକେ କହ୍ନେଇଆ। ନାଇଁ, ଯେତେବେଳେ ନାରଦ କହିଲେ ଦେବକୀ ତ ଡାକିଲା ଆସିଲାନି, ତମେ ଡାକ କାଳେ ଆସିବ। ଏମିତି ହାତ ବଢ଼େଇ ଦେଇକି ଯଶୋଦା ବୁଢ଼ୀ ବାଇଆଣୀ, ପୁଅର ସ୍ନେହ କାଙ୍ଗାଳି ଯଶୋଦା ହାତ ବଢ଼େଇ ଦେଇକି ଯେତେବେଳେ ଡାକି ଦେଇଥିଲା, ସେ କ'ଣ ଜାଣିଥିଲା ଇଏ ଭଗବାନ ବୋଲି? ପୁଅ ହିସାବରେ ଡାକିଥିଲା। କ'ଣ କହିଲା? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ, ହୃଦ ରତ୍ନହାରା ମୋ କଳା ମାଣିକରେ, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ଆରେ ବାବା ମୋ କୋଳୁକୁଆ। ଏତିକି ଯେତେବେଳେ ଡାକି ଦେଇଥିଲେ ଯଶୋଦା ସେଦିନ, ଭଗବାନ କ'ଣ ଦେବକୀ ତାଙ୍କୁ ଜନ୍ମ ଦେଇନଥିଲା, ଗର୍ଭରେ ଧାରଣ କରିନଥିଲା? ଭଗବାନଙ୍କର ପ୍ରକୃତ ମା କ'ଣ ଦେବକୀ ନୁହଁ? ହଁ ନା? ଯଦି ହଁ, ତାହେଲେ ଯଶୋଦାଙ୍କ ଡାକ କାହିଁକି ଶୁଣିଲେ, ଦେବକୀ ଡାକ ଶୁଣିଲେନି? କାନରେ ବାଜିଲା କେବଳ ଯଶୋଦାଙ୍କ ଡାକ। ଭଗବାନ ଚାହାନ୍ତିନି ମତେ କିଏ ଭଗବାନ କହିକି ପୂଜା କରୁ, ନାଇଁ। ସାଧୁବାଣୀ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିଛୁ। ମୁଁ ଚାହୁଁନି ଆଜ୍ଞା ମତେ ଆପଣମାନେ ପ୍ରଶଂସା କରନ୍ତୁ, ନାଇଁ। ମୁଁ ଚାହୁଁନି ମତେ କିଏ ବାବା ଡାକୁ, କିଏ ଗୁରୁ ଡାକୁ, ମୋର ଦରକାର ନାହିଁ ଆଜ୍ଞା। ମୁଁ ଆପଣମାନଙ୍କ ଭଳି ସାଧାରଣ ମଣିଷ, ଆପଣଙ୍କଠୁ ବହୁତ ତଳେ। ଆପଣମାନେ ହିଁ ମୋ ଗୁରୁ। ମୁଁ ଥରେ କହିଛି, ହଜାର ଥର କହିଛି, ଆପଣମାନେ ହିଁ ମୋ ଗୁରୁ। ମୁଁ ଛୋଟିଆ, ଆପଣମାନେ ବହୁତ ଉଚ୍ଚରେ। କାହିଁକି ଏ କଥା କହିଲି? ଯଶୋଦା ଯେତେବେଳେ ଡାକି ଦେଇଛି ନା, କୃଷ୍ଣ ଧରିଥିଲେ ଆହୁତିଟା ଦେବେ କୋଉଠି? ଯଜ୍ଞ କୁଣ୍ଡରେ। କ'ଣ ହେଲା? ହବ୍ୟ ସ୍ରୁବ ଚକିତ ହୋଇଲା କରଚ୍ୟୁତ, ଅକ୍ଷତ କାହିଁକି ପଡ଼ିଲା? ଛାଡ଼ିଦେଲେ, ଫୋପାଡ଼ି ଦେଲେ ସେ ସ୍ରୁବ ବାଡ଼ି, ଫୋପାଡ଼ି ଦେଲେ ସେ ଘିଅ, ଫୋପାଡ଼ି ଦେଲେ ସେ ଅରୁଆ ଚାଉଳ। ବ୍ରାହ୍ମଣ ମାନେ କହୁଛନ୍ତି, ହଁ ଆଜ୍ଞା, ଯଜ୍ଞରୁ ଉଠନ୍ତିନି ମହାରାଜ। କହିଲା, ରଖ ତମ ଯଜ୍ଞ, ଆସିଛନ୍ତି ଜନନୀ ସେ ପାଦ ଧୂଳି ଘେନି, ଆଗ ମସ୍ତକ ଧନ୍ୟ ହେଉ। ପ୍ରଭୁ କହୁଛନ୍ତି ମୋ ମା ଆସିଛି, ଆଗ ତା ପାଦ ଧୂଳି ଟିକେ ମୁଣ୍ଡରେ ମାରି ସାରେ, ମୋ ମୁଣ୍ଡ ଆଗ ଧନ୍ୟ ହେଇସାରୁ। କାରଣ ଦେବକୀ କି ମା ବୋଲି ସମ୍ବୋଧନ କଲେନି ଏଠି। କାହିଁ କଲେନି ନା, ସେ ପରା ଠାକୁର ବୋଲି କହୁଛି। ମା ପାଖରେ ପୁଅ କେବେ ଠାକୁର ହେଇପାରେ ନା ଆଜ୍ଞା। ଯଶୋଦା କ'ଣ ଜାଣିନାହାନ୍ତି? ନାଇଁ, କିଛି ଜାଣନ୍ତିନି, ସବୁବେଳେ ଭାବନ୍ତି ମୋ ପୁଅ। ଭଗବାନ ଯୋଉଦିନ ମାଟି ଖାଇ ନଥିଲେ, ଯଶୋଦା କହିନଥିଲେ, ଆଙ୍କର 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 କେତେ ମାଟି ଖାଇଛୁ ମୁଁ ଦେଖେ। ପ୍ରଭୁ ଆଁ କରିଦେଲେ। ପାଟି ଭିତରେ ଯଶୋଦା ସେଇଦିନ ଦେଖିଥିଲା 14 ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ, ଗୋପପୁର, ମଥୁରାପୁର ସବୁ ଦେଖିଥିଲା ପାଟି ଭିତରେ, ଗର୍ଭ ଭିତରେ ସବୁ ଦେଖିଥିଲା ଯଶୋଦା। ତାହେଲେ ତ ସିଏ ଭାବିଥାନ୍ତା ଇଏ ଭଗବାନ ବୋଲି। କିନ୍ତୁ ଦେଖନ୍ତୁ ଚିନ୍ତାଧାରା ମୁଣ୍ଡକୁ କ'ଣ ଆଇଲା। ଯଶୋଦା ଭାବିଲା ମୋ ପୁଅ କୋଉଠି ଡରି ଯାଇଛି। ଏଇଟା ହଉଛି ସ୍ନେହ। ଆଉ ଭଗବାନ ଏଇ ସ୍ନେହଟାକୁ ହିଁ ଖୋଜନ୍ତି। ଚାହାନ୍ତିନି ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ, ଚାହାନ୍ତିନି ବୈଦୁର୍ଯ୍ୟର ହାର, ଚାହାନ୍ତିନି ଛେନା ନବାତ ସରୁ ପଣା, କିଛି ଚାହାନ୍ତିନି, ଖାଲି ଟିକିଏ ଚାହାନ୍ତି, ମୋତେ ତମେ ଭାବରେ ଟିକେ ଡାକିଦିଅ ନା, ସରିଗଲା, ମୋର ଆଉ କିଛି ନାହିଁ। ସେଇଦିନ ଯଶୋଦା ଡାକରେ ଭଗବାନ ସେଇଥିପାଇଁ ଦୌଡ଼ିକି ପଳେଇ ଆସିଥିଲେ। କ'ଣ ପାଇଁ ଏମିତି ହେଲା? କେବଳ ଭାବ, କେବଳ ପ୍ରେମ। ଆଉ ମନ ଭିତରେ ଯଦି ସେଇ ଭାବନାଟା ରହିଗଲା, ମନ ଯଦି ଚେଙ୍ଗା ଗୋବର ଗାଡ଼ିଆ ଗଙ୍ଗା। ବାବାମାନେ, ଉପର ମନରେ ଭକ୍ତି ନ କରିକି ଟିକେ ଭିତରେ ଭକ୍ତି କରନ୍ତୁ, ପ୍ରଭୁ ସନ୍ତୁଷ୍ଟ ହେଇଯିବେ ଆଉ ବରଦାୟକ ହେଇଯିବେ। ଏହା ହିଁ ସତ୍ୟ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଛୋଟ ଛୁଆମାନଙ୍କୁ କେବେ ଚଟାଣରେ ଶୋଇବାକୁ ଦିଅନ୍ତୁନି। ସିମେଣ୍ଟ ଚଟାଣ ହଉ ବା ମାର୍ବଲ ଚଟାଣ ହଉ, ତଳେ କେବେ ଶୋଇବାକୁ ଦେବେନି। ବିଛଣାରେ ଶୁଆନ୍ତୁ, ନଚେତ ଖଟରେ ଶୁଆନ୍ତୁ। ଚଟାଣରେ ଶୋଇଲେ ଛୁଆମାନଙ୍କର ରୋଗ ବୃଦ୍ଧି ହେଇଥାଏ। ତେଣୁ ଚଟାଣରେ ଶୋଇଦେବା ଆଦୌ ଉଚିତ ନୁହଁ। ଆଜି ପାଇଁ ତ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି। ଗୁରୁ ଗୋବିନ୍ଦାୟ ନମଃ।